ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ବିଶେଷ ଖବର ଉପରେ। କଟକ ସହରର ସର୍ବପୁରାତନ ସାମାଜିକ ଅନୁଷ୍ଠାନ ନଜୱାନ ମିଲତ କମିଟି ତରଫରୁ ସ୍ୱାଧୀନତା ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ 120 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନଜୱାନ ମିଲତ କମିଟିର ସରଫରାଜ ଖାନ, ତନବୀର ହୁସେନ, ଅବଦୁଲ ଅବରାର ଓ ସମସ୍ତ ସଭ୍ୟସଭ୍ୟା ପରିଚାଳନା କରିଥିଲେ। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ସେଣ୍ଟ ଜୋସେଫ ଗାର୍ଲସ ହାଇସ୍କୁଲ ଅଷ୍ଟମ ଶ୍ରେଣୀର ଛାତ୍ରୀ ଶ୍ରୀମତୀ ସୁପ୍ରିୟା ସେନାପତିଙ୍କ କନ୍ୟା ଶ୍ରେୟ ଶୁଭଦର୍ଶିନୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଡିଏଭି ପବ୍ଲିକ ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ର ତଥା ଶ୍ରୀମତୀ ଅନୁରାଧା ସ୍ୱାଇଁଙ୍କ ସୁପୁତ୍ର ଶୁଭ୍ରଜିତ ସାମଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ ପ୍ରତିଯୋଗୀମାନଙ୍କୁ 76ତମ ସ୍ୱାଧୀନତା ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶେଖ ମୁମତଜିମ ସୋଲା ଭାଇ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର। ତରଫରୁ ଆଜି ଯେଉଁ
କଥା ଯେ ଆମର 76ତମ ଆମର ଯେ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ନଜୱାନ ମିଲତ କମିଟି ଖଟବିନ ସାହି ବାରି ଲେନ୍ ଶେଖ ବଜାର ଏମାନେ ଯେଉଁ ପ୍ରକାର ଆୟୋଜନ କଲେ, ବହୁତ ଖୁସି କଥା। ଠିକ୍ ସମୟରେ ଆମର ଫ୍ଲାଗ୍ ହୋଷ୍ଟିଂ ହେଲା। ଆମର ସମସ୍ତ ଗେଷ୍ଟ ମାନେ, ଯେଉଁମାନେ ଆମର ଅତିଥି ବୃନ୍ଦମାନେ ରହିକିରି ଆମର ଖୁବ୍ ବଢ଼ିଆ ଭାବରେ ଆମେ ଏଇ ଆମର ଯେ ସ୍ୱାଧୀନତା ଦିବସ ପାଳନ କଲୁ। ତାପରେ ଏମାନେ କାଲି ଗୋଟିଏ ଆର୍ଟ କମ୍ପିଟିସନ୍ କରିଥିଲେ। ଯେଉଁ ପିଲାମାନେ ଆମର କୃତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଏମାନେ ପ୍ରାଇଜ୍ ଦେଲେ, ବହୁତ ଖୁସି ଲାଗିଲା ପିଲାମାନେ।
मजहब नहीं सिखाता आपस में बैर रखना। हिंदू वतन है, हिंदुस्तान हमारा। जय हिंद।
ଅମୃତ ମହୋତ୍ସବ, ଆଜାଦିର ଅମୃତ ମହୋତ୍ସବ ଉପରେ ମୁଁ ଏତିକି କହିବି କି ଆମେ ବହୁତ ଧୁମଧାମରେ, ବହୁତ ଭଲ ଭାବରେ ଭାଇଚାରା ସହିତ ଆମେ ଏଇଟା ପାଳନ କରୁଛୁ। ଏ ଯେଉଁ କମିଟି ଅଛି, ଭାଇଚାରା ସହିତ ଭଲ ଭାବରେ ପାଳନ କରିଛି। ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ ସେମାନେ ଆର୍ଟ କମ୍ପିଟିସନ୍ କରିଥିଲେ, ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଗଲା। ବହୁତ ଖୁସି କଥା। ଏମାନଙ୍କ ଷ୍ଟେପ୍କୁ ଆମେ ଧନ୍ୟବାଦ ଦେଉଛୁ।